ପନିର୍ ବିରିୟାନି। ନମସ୍କାର, ମୁଁ ଲିପ୍ସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ ପନିରରେ ବିରିୟାନି ବନେଇବା। ଏହି ବିରିୟାନି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ଏହି ବିରିୟାନି ବନେଇବା ପାଇଁ ମୁଁ 500 ଗ୍ରାମ ପନିର ନେଇଯାଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟିକି ନେଇଯାଇଛି। ପ୍ରଥମେ ମୁଁ ପ୍ୟାନ୍ ଗରମ କରିକି ସେଥିରେ ତେଲ ଆଡ଼୍ କରିନେଉଛି। ତେଲ ହାଲକା ଗରମ ହେଇ ଆସିଲେ ମୁଁ କାଟିକି ରଖିଥିବା ପନିର କ୍ୟୁବ୍ସ ଗୁଡ଼ିକୁ ଏଥିରେ ଆଡ଼୍ କରିକି ଅଳ୍ପ ନାଲିଆ ହେଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜି ନେବି। ଦେଖନ୍ତୁ, ଏହା ଅଳ୍ପ ନାଲିଆ ହେଇ ଆସିଲାଣି। ଏହାକୁ ଚାରିପଟୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏହା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ରିମୁଭ୍ କରିନେବା। ଏବେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏହା ମଧ୍ୟ ରେଡ଼ି ହେଇଗଲାଣି। ଏହାକୁ ମଧ୍ୟ ଆମେ ରିମୁଭ୍ କରିନେବା। ଏବେ ମୁଁ କଡ଼େଇ ଗରମ କରିକି ସେଥିରେ 2ରୁ 3 ଚାମଚ ପର୍ଯ୍ୟନ୍ତ ଘିଅ ଆଡ଼୍ କରିନେଇଛି ଆଉ 2 ଚାମଚ ତେଲ ଆଡ଼୍ କରିନେଇଛି। ଏହା ଅଳ୍ପ ଗରମ ହେଇ ଆସିଲା ବେଳକୁ ମୁଁ ଏଥିରେ ଅଳ୍ପ ଜିରା ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ ଅଳ୍ପ ବିରିୟାନୀର ଶୁଖିଲା ମସଲା ଆଡ଼୍ କରିନେବି। ଦେଖନ୍ତୁ, ଏସବୁ ମସଲା ମୁଁ ଏଥିରେ ଆଡ଼୍ କରିନେଇଛି। ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ମୁଁ କିଛି କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେଇଯାଇଛି, ତାକୁ ମଧ୍ୟ ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେଉଛି। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଅଳ୍ପ ନରମି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ନରମି ହେଇ ଆସିଲାଣି। ଏହା ଅଳ୍ପ ନାଲିଆ ମଧ୍ୟ ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିକି କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ଏହାର କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବରେ ମିକ୍ସ କରିକି କଷି ନେବା। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି ଆଉ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଏଥିରେ ମସଲା ଆଡ଼୍ କରିନେବା। ମୁଁ ଏଥିରେ କିଛି ହଳଦୀ ଆଡ଼୍ କରିନେଇଛି, କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିକି କଷି ନେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀଟି ଆମର ସେତେ ଟେଷ୍ଟି ଲାଗିଥାଏ। ଏହାକୁ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ କଷି ନେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଭଲସେ କଷି ନେଉଛି। ପନିର୍ ବିରିୟାନି ବନେଇବା ବହୁତ ସହଜ। ମସଲାରେ ଆମେ ଅଳ୍ପ ଟିକେ ଚେଞ୍ଜେସ୍ କରିଦେଲେ ପନିର୍ ବିରିୟାନି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏହାକୁ ମୁଁ କଭର୍ କରିକି ଅଳ୍ପ ସମୟ କୁକ୍ କରିନେବି। ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ଏହାକୁ ଅଳ୍ପ ସମୟ ଭଲ ଭାବରେ କଷି ନେବା।
ମସଲାକୁ ଏବେ ଟିକେ ଥଣ୍ଡା କରିନେବା। ଏବେ ଏଥିରେ ମୁଁ ଅଳ୍ପ ଦହି ଆଡ଼୍ କରିନେଉଛି। ଆଉ ଦହିକୁ ଭଲ ଭାବରେ ମିକ୍ସ କରିକି ତାପରେ ଫ୍ଲେମ୍କୁ ଅନ୍ କରିବି। ମସଲା ଆମର ଏବେ ବି ଅଳ୍ପ ଗରମ ଅଛି, ତେଣୁ କଣ୍ଟିନ୍ୟୁଅସଲି ଆମେ ଦହିକୁ ମିକ୍ସ କରି ଚାଲିବା ଯେତେବେଳେ ପର୍ଯ୍ୟନ୍ତ ଦହିଟି ଭଲ ଭାବରେ ମସଲାରେ ମିକ୍ସ ନ ହେଇଯାଇଛି। ଦେଖନ୍ତୁ, ଦହି ଭଲ ଭାବରେ ମସଲାରେ ମିକ୍ସ ହେଇଗଲାଣି। ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ପନିରକୁ ଆଡ଼୍ କରିନେବା ଆଉ ଭଲ ଭାବରେ ଅଳ୍ପ ସମୟ ପର୍ଯ୍ୟନ୍ତ କଷି ନେବା। ଏବେ ମୁଁ ଏଥିରେ ଅଳ୍ପ ବିରିୟାନୀ ମସଲା ଆଡ଼୍ କରିନେଉଛି। ବିରିୟାନୀ ମସଲା ଆଡ଼୍ କଲେ ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, ମସଲାର ଆମ ତେଲ ଛାଡ଼ି ଆସିଲାଣି ଆଉ ମସଲାଟି ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଆଡ଼୍ କରିନେଉଛି ଆଉ ଭଲ ଭାବରେ ମିକ୍ସ କରିନେଉଛି। ଏହାକୁ ଆମେ ରିମୁଭ୍ କରିକି ଏବେ ସାଇଡ଼୍ କରି ରଖିଦେବା। ଏବେ ମୁଁ ଏଇଠି ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ଏଥିରେ ମୁଁ ଅଳ୍ପ ଘିଅ, ଅଳ୍ପ ତେଲ ଆଡ଼୍ କରିନେଉଛି। ତେଲ ଆମର ଅଳ୍ପ ଗରମ ହେଇ ଆସିଲା ବେଳକୁ ମୁଁ ଏଥିରେ ଅଳ୍ପ ଜିରା ଆଡ଼୍ କରିନେଉଛି, ଗୋଟେ ବଡ଼ ଅଳେଇଚ ଆଡ଼୍ କରିନେଉଛି, ଗୋଟେ ଷ୍ଟାର୍ ଆନାଇସ୍ ଆଡ଼୍ କରିନେଉଛି, ଗୋଟେ ତେଜପତ୍ର ଆଡ଼୍ କରିନେଉଛି। ଏସବୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଧୋଇକି ରଖିଥିବା ଚାଉଳକୁ ଏଠି ଆଡ଼୍ କରିନେଉଛି। ଆପଣ ଚାହିଁଲେ ପ୍ରଥମେ ପନିରର ମସଲାକୁ ଆଡ଼୍ କରିକି ତାପରେ ଚାଉଳ ଆଡ଼୍ କରିପାରିବେ। ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ୟା ଉପରେ ମୁଁ ଅଳ୍ପ ପୁଦିନା ପତ୍ର ଆଉ ଧନିଆ ପତ୍ର ଆଡ଼୍ କରିନେଉଛି। ଏବେ ବନେଇକି ରଖିଥିବା ପନିର ମସଲାକୁ ଏଥିରେ ଆଡ଼୍ କରିନେଉଛି। ଏବେ ଆମେ ରିକ୍ୱାୟାର ଆମାଉଣ୍ଟର ପାଣି ଏଥିରେ ଆଡ଼୍ କରିନେବା। ଆପଣ ଯଦି 1 କପ୍ ଚାଉଳ ନେଇଥିବେ, ତ ସେଥିରେ 2 କପ୍ ପାଣି ଆପଣ ନେବେ, ତ ସେହି ହିସାବରେ ଆପଣ ଏଥିରେ ଆଡ଼୍ କରିବେ। ଏସବୁ ଭଲ ଭାବରେ ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ଅଳ୍ପ ବିରିୟାନୀ ମସଲା ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏସବୁକୁ ଅଳ୍ପ ମିକ୍ସ କରିକି ପ୍ରେସର୍ କୁକର୍କୁ 2ଟି ସିଟି ଦେଲା ପର୍ଯ୍ୟନ୍ତ କୁକ୍ କରିନେଉଛି। ବିରିୟାନୀଟି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ବିରିୟାନୀକୁ ଆମେ ସର୍ଭ କରିନେବା। ଆପଣମାନେ ଏହି ଡେଲିସିୟସ୍ ରେସିପି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଦେଖନ୍ତୁ, ରାଇତା ସହିତ ବିରିୟାନୀ ଆମର ରେଡ଼ି ହେଇଗଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି।